ଆଜି ଆମେ ପଢ଼ିବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ। ତେଣୁ ପ୍ରଥମେ ଜାଣିବା ଯେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ବାକ୍ୟର ଗଠନର ରୂପ କିଭଳି ପ୍ରଥମେ ଆମେ ଜାଣିବା। ପ୍ରଥମେ ରହିବ ହେଉଛି ସବଜେକ୍ଟ ବା କର୍ତ୍ତା, ତାପରେ ରହିବ ୱାଜ୍ କିମ୍ବା ୱେୟାର, ଇଏ ହେଉଛି ହେଲ୍ପିଂ ଭାର୍ବ, ୱାଜ୍ କିମ୍ବା ୱେୟାର, ଏବଂ ତାପରେ କ'ଣ ହେବ ନା ଭାର୍ବରେ ING ଯୋଗ ହେବ, ଭାର୍ବରେ ING ଯୋଗ ହେବ। ତେଣୁ ତାପରେ ଅବଜେକ୍ଟ କମ୍ପ୍ଲିମେଣ୍ଟ ଯାହା ରହିବା କଥା ସେଗୁଡ଼ିକ ରହିବ। ମୁଖ୍ୟ ହେଉଛି ଏତିକି ଜିନିଷ, ମୁଖ୍ୟତଃ ଏତିକି ଜିନିଷ ହେବ। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ବାକ୍ୟ ଗୁଡ଼ିକ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅନ୍ତର୍ଭୁକ୍ତ, ସେ ବାକ୍ୟ ଗୁଡ଼ିକୁ ଜାଣିବା। ପ୍ରଥମରେ ଦେଖିବା, ପ୍ରଥମରେ ଅତୀତରେ କୌଣସି ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ, ସରି, ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ ଚାଲିଥାଏ, ସେହି କାର୍ଯ୍ୟ ବା ଶେଷ ହୋଇନଥାଏ, ତେଣୁ ସେହି ବାକ୍ୟ ଗୁଡ଼ିକ ପୂର୍ବରୁ ଆମର ସେଇ ବାକ୍ୟ ଗୁଡ଼ିକ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଅନ୍ତର୍ଭୁକ୍ତ ହେବ। ତେଣୁ ବର୍ତ୍ତମାନ ଉଦାହରଣ ଦେଇକି ଦେଖିବା। ଉଦାହରଣ ପ୍ରଥମେ, ଘଣ୍ଟାଏ ପୂର୍ବରୁ ମୁଁ ନବୀନକୁ ଫୋନ୍ କରିଥିଲି। ଉଦାହରଣ ଦେବା କ'ଣ ନା ଘଣ୍ଟାଏ ପୂର୍ବରୁ ମୁଁ ନବୀନକୁ ଫୋନ୍ କରିଥିଲି, ନବୀନକୁ ଫୋନ୍ କରିଥିଲି। ଦେଖ, ଏଇ ବାକ୍ୟଟି ଆମର ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଅନ୍ତର୍ଭୁକ୍ତ। ତେଣୁ ତାକୁ ଇଂରାଜୀରେ ଲେଖିଲା ବେଳେ କ'ଣ ହେବ ନା I was telephoning Nabin an hour ago, ମାନେ ଘଣ୍ଟାଏ ପୂର୍ବରୁ, ଏନ୍ ଆୱାର ଏଗୋ। ଦେଖ, ଏଇ ବାକ୍ୟଟିରେ କ'ଣ ହେଲା? ପ୍ରଥମରେ ରହିଛି ସବଜେକ୍ଟ, ତାପରେ ୱାଜ୍ କିମ୍ବା ୱେୟାର। ଆମର ଆଇଟା ହେଉଛି ପ୍ରଥମ ପୁରୁଷ, ତେଣୁ ୱାଜ୍ ବସିଲା। ତେଣୁ ପ୍ରଥମ ପୁରୁଷ ଏକବଚନ ହୋଇଥିବାରୁ ଏଠି ୱାଜ୍ ବସିଲା, କିନ୍ତୁ ବହୁବଚନ ଥିଲେ ୱେୟାର ବସିବ। ଠିକ୍ ସେହିପରି ଭାର୍ବରେ ହେଉଛି ଟେଲିଫୋନିଂ, ଟେଲିଫୋନ୍ ମାନେ ଫୋନ୍କୁ କଲ୍ କରିବା, ଏ କଲ୍ କରିବାଟା ଗୋଟେ କ୍ରିୟାପଦ, ତେଣୁ ସେ କ୍ରିୟାପଦରେ ING ଯୋଗ ହେଲା। ତେଣୁ ପ୍ରଥମରେ ଦେଖିଲେ, ବର୍ତ୍ତମାନ ଦ୍ୱିତୀୟରେ କ'ଣ ହେବ? ଦ୍ୱିତୀୟରେ ସେଇଭଳି ଅତୀତରେ କିଛି କାଳ ଧରି ଚାଲିଥିବା କୌଣସି କାର୍ଯ୍ୟ, ମାନେ କିଛି ସମୟ ଧରିକି ଚାଲିଥିବ, ଅତୀତରେ କିଛି କାଳ ଧରି ଚାଲିଥିବା କୌଣସି କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଯଦି ଚାଲିଥିବ, କୌଣସି କାର୍ଯ୍ୟ ବା ଅବସ୍ଥା ଥିଲେ ତା ସେଇ ବାକ୍ୟ ଗୁଡ଼ିକ କ'ଣ ହେବ? ଏହି ପ୍ରକାର ବାକ୍ୟ ଗୁଡ଼ିକ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅନ୍ତର୍ଭୁକ୍ତ ହେବ। ତେଣୁ ବର୍ତ୍ତମାନ ଉଦାହରଣ ଦେଇକି ଦେଖିବା। ଯେମିତି କାଲି ସକାଳେ ମୁଁ ବଗିଚାରେ ପାଣି ଦେଉଥିଲି, ମାନେ କିଛି ସମୟ ଧରିକି ଦେଉଥିଲି। କାଲି ସକାଳେ ମୁଁ ବଗିଚାରେ, ଅତୀତରେ ହେଇଛି କିନ୍ତୁ କିଛି ସମୟ ଧରିକି ହେଇଛି, ମୁଁ ବଗିଚାରେ ପାଣି ଦେଉଥିଲି, ମାନେ ଅତୀତରେ କାମଟା ହେଇସାରିଛି କିନ୍ତୁ କିଛି ସମୟ ଧରିକି ହେଇଛି। ତେଣୁ ଏଇ ବାକ୍ୟକୁ ଯେତେବେଳେ ଇଂରାଜୀରେ ଲେଖିବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ତେଣୁ I was watering, watering ମାନେ ହେଉଛି ପାଣି ଦେବା, ପାଣି ଦେଉଥିଲି ସେତେବେଳେ, the garden yesterday morning, yesterday morning। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେବା ସେଇଭଳି। ଦେଖ, କାଲି ଦିନ ସାରା, କେତେବେଳେ ନା ଦିନ ସାରା ବର୍ଷା ହେଉଥିଲା। ତେଣୁ ଏଇ ବାକ୍ୟଟିକୁ ଯେତେବେଳେ ଇଂରାଜୀରେ ଲେଖାଯିବ, It was raining all day yesterday। ତେଣୁ ଏହି ପ୍ରକାର ବାକ୍ୟ ଗୁଡ଼ିକ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଅନ୍ତର୍ଭୁକ୍ତ। ବର୍ତ୍ତମାନ ତୃତୀୟ ପ୍ରକାରର ବାକ୍ୟ ପଢ଼ିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ହେବ କ'ଣ ନା ସର୍ଟର ଆକ୍ସନ୍ ଆଉ ଲଙ୍ଗର ଆକ୍ସନ୍ କ'ଣ। ପ୍ରଥମେ ଆମକୁ ସେଇଟା ଜାଣିବାକୁ ହେବ, ସର୍ଟର ଆକ୍ସନ୍ ଆଉ ଲଙ୍ଗର ଆକ୍ସନ୍ କ'ଣ। ତେଣୁ ପ୍ରଥମେ ଜାଣିବା କ'ଣ ସର୍ଟର ଆକ୍ସନ୍। ସର୍ଟର ଆକ୍ସନ୍ ବା ଯେଉଁ କାମ ଗୁଡ଼ିକ, ସର୍ଟର ଆକ୍ସନ୍ ମାନେ ସର୍ଟରେ ହେଇଥିବ, ଯେଉଁ କାମ ଗୁଡ଼ିକ ବହୁତ ଶୀଘ୍ର ହେଇଥିବ, ଯେମିତି ଭାଙ୍ଗିଯିବାଟା ବହୁତ ସମୟ ଭାଙ୍ଗିବ କି ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ଗୋଟେ ଧର ଯେକୌଣସି ଡାଳ ଫାଳ ଭାଙ୍ଗିଗଲା, ହଠାତ୍ ଭାଙ୍ଗିଯିବ, ତେଣୁ ବ୍ରେକ୍ ଏଇ ପ୍ରକାର ବାହାର ଭାଙ୍ଗିଯିବା। ଠିକ୍ ସେଇଭଳି ବାଷ୍ଟ ହେବ ଧୀରେ ଧୀରେ ବାଷ୍ଟ ହେଇକି, ବାଷ୍ଟ ମାନେ ଏକାଥରେ ଯେମିତି ବେଲୁନଟା ବାଷ୍ଟ ହେଇଗଲା ବା ହଠାତ୍ ଫୁଟିଗଲା ଢାଉ, ଠିକ୍ ସେଇଭଳି ବାଷ୍ଟଟା ସାଙ୍ଗେ ସାଙ୍ଗେ ହେବ। ଠିକ୍ ସେଇଭଳି ପଡ଼ିଯିବା ମାନେ ଧୀରେ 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 କେହି ପଡ଼ନ୍ତି କି, ହଠାତ୍ ପଡ଼ିଯାଆନ୍ତି, ତେଣୁ ଫଲ୍। ଏଇ ପ୍ରକାର ବାକ୍ୟ ଗୁଡ଼ିକ ଆମର କିସ ହେବ, ଏଇ ପ୍ରକାର ସରି ବାକ୍ୟ ନୁହେଁ, ଏଇ ପ୍ରକାର କ୍ରିୟାପଦ ଗୁଡ଼ିକ ଆମର ସର୍ଟର ଆକ୍ସନ୍ ହେବ। ବା ସାପଟା କାମୁଡ଼ି ଦେବା, ସାପଟା କାମୁଡ଼ି ଦେବ କେତେ ସମୟ, ସାଙ୍ଗେ ସାଙ୍ଗେ ଷ୍ଟିଙ୍ଗ, ସାପ କାମୁଡ଼ିବା। ତେଣୁ ଏହି ପ୍ରକାର ବାକ୍ୟ ଗୁଡ଼ିକ ଆମର ଏଇ ସରି ଏଇ ପ୍ରକାର କ୍ରିୟାପଦ ଗୁଡ଼ିକ ସର୍ଟର ଆକ୍ସନ୍ ହେବ। ଲଙ୍ଗର ଆକ୍ସନ୍ କ'ଣ ନା ଯେଉଁ କାମ ଗୁଡ଼ିକ ବେଶୀ ସମୟ ହେଇଥାଏ, ଲଙ୍ଗର ଆକ୍ସନ୍ ସେଟା କୁହାଯିବ।
ଯେଉଁ କାମ ଗୁଡ଼ିକ ବେଶୀ ସମୟ ହୋଇଥାଏ, ଯେମିତିକି ଶୋଇବା, ସ୍ଲିପ୍। ସ୍ଲିପ୍ଟା, ଶୋଇବାଟା ନିହାତି ଘଣ୍ଟେ 2 ଘଣ୍ଟା ନିହାତି ଜଣେ ଶୋଇବ। ତେଣୁ ସେଠି ସ୍ଲିପ୍ଟା ହେଉଛି ଲଙ୍ଗର ଆକ୍ସନ୍, ବହୁତ ସମୟ ଶୋଇବ। ଲେଖିବା, ରାଇଟ୍, ରାଇଟ୍ଟା ଯେଉଁଟାକି ଲେଖୁଛେ ଆମେ, ଲେଖୁଛେ ବି କିଛି ସମୟ ଲାଗୁଛି, ତେଣୁ ସେଟା ମଧ୍ୟ ଲଙ୍ଗର ଆକ୍ସନ୍ ଯିବ। ଲିଭ୍, ବାସ କରିବା, ବାସ କରିବା, ତେଣୁ ସେଇଟା ବି ଲଙ୍ଗର ଆକ୍ସନ୍। ବାସ କରିବା ମାନେ ବହୁତ ଦିନ ଧରିକି ବାସ କରାଯାଉଛି। ଠିକ୍ ସେଇଭଳି ଯେତେବେଳେ ଖାଇବା, ଖାଇବାଟା ବି କିଛି ସମୟ ଲାଗୁଛି, ଇଟ୍। ତେଣୁ ଏଇଗୁଡ଼ିକ ଲଙ୍ଗର ଆକ୍ସନ୍ ଆଉ ଏଗୁଡ଼ିକ ସର୍ଟର ଆକ୍ସନ୍। ତେଣୁ ଆମେ ଜାଣିଲେ ଯେ କେଉଁ କ୍ରିୟାପଦ ଗୁଡ଼ିକ ଲଙ୍ଗର ଆକ୍ସନ୍ ଆଉ କେଉଁ କ୍ରିୟାପଦ ଗୁଡ଼ିକ ସର୍ଟର ଆକ୍ସନ୍। ବର୍ତ୍ତମାନ ଦେଖିବା ଯେ ତୃତୀୟରେ କ'ଣ ନା, ତୃତୀୟରେ ଦେଖିବା ଅତୀତରେ କୌଣସି ମୁହୂର୍ତ୍ତରେ ଗୋଟିଏ କାର୍ଯ୍ୟ ଚାଲିଥିଲା ବେଳେ ଅନ୍ୟ ଗୋଟିଏ ଘଟଣା ଘଟିବ, ଅନ୍ୟ ଗୋଟିଏ ଘଟଣା ଘଟିଲେ, ଆଉ ଗୋଟେ ଯଦି ଗୋଟେ କାମ ଚାଲିଥିବ, ହଠାତ୍ ସେଇ ସମୟରେ ଆଉ ଗୋଟେ କାମ ଘଟିବ। ତେଣୁ ଚାଲିଥିଲା ଘଟିଲେ ଚାଲିଥିବା କାର୍ଯ୍ୟ ପାଇଁ, ଯେଉଁ କାମଟା ଆଗରୁ ଚାଲିଥିବ, ଚାଲିଥିବା କାର୍ଯ୍ୟ ପାଇଁ କ'ଣ ହେବ ନା, ଚାଲିଥିବା କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। କେଉଁ ଟେନ୍ସ ହେବ ନା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ। ଏବଂ ଯେଉଁ କାମଟା ହଠାତ୍ ଘଟିଲା, ଘଟିବା କାର୍ଯ୍ୟ ପାଇଁ, ଯେଉଁ କାମଟା ହଠାତ୍ ଘଟିଲା, ଏଇ ସାଙ୍ଗେ ସାଙ୍ଗେ ଘଟିଲା, ଘଟିବା କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ୍ ଟେନ୍ସ ହେବ, ସିମ୍ପଲ୍ ଟେନ୍ସ ହେବ। ଅର୍ଥାତ୍ ଆମର ଅତୀତରେ ଯଦି ଗୋଟେ ଲଙ୍ଗର ଆକ୍ସନ୍ ଚାଲିଥିବ, ଲଙ୍ଗର ଆକ୍ସନ୍ ଚାଲିଥିବା ବେଳେ ହଠାତ୍ ଗୋଟେ ସର୍ଟର ଆକ୍ସନ୍ ଘଟିଲା, ତେଣୁ ଲଙ୍ଗର ଆକ୍ସନ୍ ଚାଲିଥିବ, ତା ସେଇ ମଝିରେ କ'ଣ ହେବ ନା ଗୋଟେ ସର୍ଟର ଆକ୍ସନ୍ ଘଟିବ। ସେତେବେଳେ କ'ଣ ହେବ ନା ଲଙ୍ଗର ଆକ୍ସନ୍ଟା ହେବ ପାଷ୍ଟ ପ୍ରୋଗ୍ରେସିଭ୍ ଆଉ ସର୍ଟର ଆକ୍ସନ୍ଟା ହେବ ପାଷ୍ଟ ସିମ୍ପଲ୍। ବର୍ତ୍ତମାନ ଉଦାହରଣ ଦେଖିବା। ଉଦାହରଣ କ'ଣ ହେବ ନା ଉଦାହରଣଟା ହେଉଛି ମୁଁ ଯେତେବେଳେ ବା ମୁଁ ଅସୁସ୍ଥ ଥିଲାବେଳେ। ଉଦାହରଣଟି ହେଉଛି ରେଳଗାଡ଼ିଟି ପୋଲ ଉପରେ ଯାଉଥିବା ବେଳେ ପୋଲଟି ଭାଙ୍ଗିଗଲା। କ'ଣ ନା ରେଳଗାଡ଼ିଟି ପୋଲ ଉପରେ ଯାଉଥିଲା ବେଳେ କ'ଣ ହେଲା ନା ପୋଲଟି ଭାଙ୍ଗିଗଲା, ପୋଲଟି ଭାଙ୍ଗିଗଲା। ଅର୍ଥାତ୍ ଗୋଟେ ଲଙ୍ଗର ଆକ୍ସନ୍ ଘଟୁଥିଲା ବେଳେ ଗୋଟେ ସର୍ଟର ଆକ୍ସନ୍ ଘଟିଲା। ସେତେବେଳେ କ'ଣ ହେବ ନା when the train was running, ଏଇଠି ହେବ ଲଙ୍ଗର ଆକ୍ସନ୍ଟା, ତେଣୁ ଏଇଟା ହେବ past progressive, was running over a bridge, over a bridge, B R I D G E, bridge, the bridge, ତାମାନେ ପୋଲଟି ଭାଙ୍ଗିଗଲା, ଦି ବ୍ରିଜ୍ କୋଲାପ୍ସଡ, କୋଲାପ୍ସଡ ତାମାନେ ଭୁସିଯିବା ବା ଭାଙ୍ଗିଯିବା, ପୋଲଟି ଭାଙ୍ଗିଗଲା। ଦେଖ, ଏଠି ହେଉଛି ପାଷ୍ଟ ସିମ୍ପଲ୍ ଟେନ୍ସ ଆଉ ଏଠି ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ବର୍ତ୍ତମାନ ଦେଖିଲେ ଯେ ଗୋଟେ ଲଙ୍ଗର ଆକ୍ସନ୍ ଚାଲୁଥିଲା ବେଳେ ଆଉ ଗୋଟେ ସର୍ଟର ଆକ୍ସନ୍ ଘଟିଲା, ତେଣୁ ଏଟାକୁ ଏ ଦେଇଦେବା, 3 ନମ୍ବର ଏ। ଠିକ୍ ସେଭଳି ବିରେ ବା ଆଉ ଗୋଟେ ପ୍ରକାର ଦେଖିବା। ଏଇନା କ'ଣ ଦେଖିବା ନା ଯଦି ଦୁଇଟି ଲଙ୍ଗର ଆକ୍ସନ୍ ଏକା ସାଙ୍ଗରେ ଚାଲିଥିବ, ଅର୍ଥାତ୍ ଅତୀତର ଦୁଇଟି କାର୍ଯ୍ୟ ଏକା ସମୟରେ ଚାଲୁଥିଲେ, ଏକା ସମୟରେ ଚାଲୁଥିଲେ ବା ଚାଲିଥିଲେ, ଅର୍ଥାତ୍ ଆମେ କ'ଣ ବୁଝୁଛେ ନା ଦୁଇଟି ଲଙ୍ଗର ଆକ୍ସନ୍ ଏକା ସାଙ୍ଗରେ ଚାଲିଥିବ, ଦୁଇଟି ଲଙ୍ଗର ଆକ୍ସନ୍ ଏକା ସମୟରେ ଚାଲିଥିବ, ଦୁଇଟି ଲଙ୍ଗର ଆକ୍ସନ୍ ଏକା ସମୟରେ ଚାଲିଥିବ, ସେତେବେଳେ କ'ଣ ହେବ? ସେଠି ମଧ୍ୟ ଆମର ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେବ ଦୁଇଟି ବାକ୍ୟରେ। ଦେଖ, ଉଦାହରଣ ଦେଇକି ଦେଖିବା। ପିଲାମାନେ ଖେଳୁଥିଲା ବେଳେ ମା ମାନେ ସେମାନଙ୍କୁ ଜଗିଥିଲେ। କେଉଁମାନଙ୍କୁ? ପିଲାମାନଙ୍କୁ। ସେମାନଙ୍କୁ ଜଗିଥିଲେ। ବର୍ତ୍ତମାନ ଦେଖ, ଏଇଟା କ'ଣ ହେବ ନା ହ୍ୱାଇଲ୍ ବା ଯେତେବେଳେ, while children were playing, while children were playing, their mother ବା ସେମାନଙ୍କର ମା, their mother was watching, ତାମାନେ ସେମାନଙ୍କୁ ଦେଖୁଥିଲେ ତାଙ୍କ ମା ମାନେ, W T C H I N G, watching, ସେମାନଙ୍କୁ ଦେଖୁଥିଲେ। ବା ଯେତେବେଳେ ହେବ ଶିକ୍ଷକ ପଢ଼ାଉଥିଲା ବେଳେ କେତେକ ପିଲା ଗପ କରୁଥିଲେ, ସେଇଟା କ'ଣ ହେବ ନା some children were talking while the teacher was teaching, ସେଇଭଳିଆ ହେବ। ବର୍ତ୍ତମାନ ଦେଖିବା ତୃତୀୟ ପ୍ରକାର ବାକ୍ୟ। ତୃତୀୟ ପ୍ରକାର ବାକ୍ୟ କ'ଣ ହେବ ନା ବର୍ତ୍ତମାନ ଦେଖିବା ଯେ ଦୁଇଟି ସର୍ଟର ଆକ୍ସନ୍ ଏକା ସମୟରେ ଚାଲୁଥିଲେ। ବର୍ତ୍ତମାନ ଦେଖିବା ଦୁଇଟି ସର୍ଟର ଆକ୍ସନ୍ ଏକା ସମୟରେ ଚାଲିଥିଲେ। ତେଣୁ ଯେତେବେଳେ ଦୁଇଟି ସର୍ଟର ଆକ୍ସନ୍ ଏକା ସମୟରେ ଚାଲିଥିବ, ସେଠି କ'ଣ ହେବ ନା ସେଠାରେ ପାଷ୍ଟ ସିମ୍ପଲ୍ ଟେନ୍ସ ହେବ। କେଉଁ ଟେନ୍ସ ନା ପାଷ୍ଟ ସିମ୍ପଲ୍ ଟେନ୍ସ ହେବ। ଉଦାହରଣ ଦେଇକି ଦେଖିବା। ଦୁଇଟି ସର୍ଟର ଆକ୍ସନ୍ ଏକା ସାଙ୍ଗରେ, ମାନେ ସର୍ଟର ଆକ୍ସନ୍ ମାନେ ଛୋଟିଆ ଘଟଣା, ଛୋଟିଆ ଘଟଣା ଏକା ସାଙ୍ଗରେ ରହିପାରିବ କି? ଅର୍ଥାତ୍ ଗୋଟେ ପରେ ଆଉ ଗୋଟେ ହେଇଥିବ, ତାମାନେ ସାଙ୍ଗେ ସାଙ୍ଗେ ହେଉଥିବା ଦରକାର। ତାମାନେ ଗୋଟେ ପରେ ଆଉ ଗୋଟେ ଯେମିତି ହେଉଥିବ ସାଙ୍ଗେ ସାଙ୍ଗେ, କିନ୍ତୁ ଏକା ସମୟରେ, ତାମାନେ ଜଣାପଡ଼ିବନି ଯେମିତି। ଯେତେବେଳେ ଉଦାହରଣ ଦେଉଛି ଦେଖ, ଯେତେବେଳେ ଶିକ୍ଷକ ଶ୍ରେଣୀ ଭିତରକୁ ପଶିଲେ, କେଉଁ ଭିତରକୁ ନା ଶ୍ରେଣୀ ଭିତରକୁ ଆସିଲେ, ପିଲାମାନେ ଛିଡ଼ା ହେଲେ, ପିଲାମାନେ ଛିଡ଼ା ହେଲେ। ଦେଖ, ଏଇଟା କେତେ ସମୟ ହେଉଛି? ତାମାନେ ଶିକ୍ଷକ ପଶିଲା କ୍ଷଣି ପିଲାମାନେ ସାଙ୍ଗେ ସାଙ୍ଗେ ଛିଡ଼ା ହେଉଛନ୍ତି। ଏଇଟା ବେଶୀ ସମୟ ଲାଗୁନି। ଅର୍ଥାତ୍ ଆମେ ବୁଝିବା ଯେ ସର୍ଟର ଆକ୍ସନ୍ଟି ଏକା ସାଙ୍ଗରେ ହେଉଛି, ସେଇ ଦୁଇଟି କାମ ଏକା ସାଙ୍ଗରେ ହେଉଛି। ତେଣୁ ଏଇଟାରେ କ'ଣ ହେବ ନା ପାଷ୍ଟ ସିମ୍ପଲ୍ ଟେନ୍ସ ହେବ। ତେଣୁ ତାକୁ ଇଂରାଜୀରେ ଲେଖିଲା ବେଳେ କ'ଣ ହେବ ନା while the teacher entered in the classroom, the students stood up, ଠିଆ ହେଲେ। ତେଣୁ ଏଇ ଦୁଇଟି ପ୍ରକାର ବାକ୍ୟ ଆମର ପାଷ୍ଟ ସିମ୍ପଲ୍ ଟେନ୍ସରେ ଅଛି। ଏଟାରେ ବି while the teacher entered, entered ପ୍ରଥମେ ହେଉଛି ଭାର୍ବର ସେକେଣ୍ଡ ଫର୍ମ ହେଲା, ଏଠି ମଧ୍ୟ ଭାର୍ବର ସେକେଣ୍ଡ ଫର୍ମ ହେଲା। ତେଣୁ ଏଗୁଡ଼ିକ ପାଷ୍ଟ ସିମ୍ପଲ୍ ଟେନ୍ସରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଖିବା ଯେ ଅତୀତର କୌଣସି କାର୍ଯ୍ୟ ଅନିୟମିତ ବ୍ୟବଧାନରେ ବାରମ୍ବାର ଘଟୁଥିବା ବୁଝାଇଲେ ଅଲୱେଜ୍ ସହିତ ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହୃତ ହେବ, ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଦେଖ, ଏଠି କ'ଣ ହେବ ନା ଏଇପରି ଯିଏ କରୁଥିବ ତାର କ'ଣ ହେଉଥିବ ନା କହୁଥିବା ଲୋକର ବିରକ୍ତି ପ୍ରକାଶ ପାଉଥିବ। ତେଣୁ ଉଦାହରଣ ଦେଇଦେବା, ଯେମିତିକି ସେ ଲୋକଟା ସବୁବେଳେ ମୋତେ ଧାର ମାଗୁଥିଲା। କି ମାଗୁଥିଲା? ଧାର ମାଗୁଥିଲା, ଟଙ୍କା ଧାର ମାଗୁଥିଲା। ତେଣୁ ଧାର ମାଗୁଥିଲା। ତେଣୁ ବର୍ତ୍ତମାନ ଦେଖ, ସେ ଲୋକଟା ସବୁବେଳେ ମୋତେ ଧାର ମାଗୁଥିଲା, କହୁଥିବା ଲୋକର କିସ ବିରକ୍ତି ପ୍ରକାଶ ପାଉଛୁ। ତେଣୁ ଏହି ପ୍ରକାର ବାକ୍ୟ ଗୁଡ଼ିକରେ କ'ଣ ହେବ ନା ଅଲୱେଜ୍ ସହିତ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହୃତ ହେବ। ଦେଖ, That man was always, କି ହେବ ନା always asking me for a loan, for a loan, ଧାର। ହଁ, ବର୍ତ୍ତମାନ ଦେଖ, ତାମାନେ ଦେଖ, ୱାଜ୍ ଅଛି, ୱାଜ୍ ଅଲୱେଜ୍ ଆସ୍କିଂ, ତାମାନେ ଏଇଟା ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହେଉଛି, ଆଉ ପୁଣି ତା ସହିତ ଅଲୱେଜ୍ ଗୋଟେ ଲାଗୁଛି। ତେଣୁ ଏହି ପ୍ରକାର ବାକ୍ୟ ଗୁଡ଼ିକ କ'ଣ ହେବ ନା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଅନ୍ତର୍ଭୁକ୍ତ ହେବ। ତେଣୁ ବର୍ତ୍ତମାନ ଦେଖ, ଲୋନ୍, ଯିଏ ଧାର ଦିଏ, ଯିଏ ଧାର ମାଗୁଛି, ଯିଏ ମାଗୁଛି ମାନେ ସେଟାକୁ ଲୋନ୍ କୁହାଯିବ, ଆଉ ଯିଏ ଧାର ଦେଉଛି ସେଟା ହେଉଛି ଲେଣ୍ଡ କୁହାଯିବ। ବର୍ତ୍ତମାନ ଆସିବା 4 ନମ୍ବର। ବର୍ତ୍ତମାନ 5 ନମ୍ବରରେ ଅତୀତର କୌଣସି ଅସ୍ଥାୟୀ ଅଭ୍ୟାସ, କି ଅଭ୍ୟାସ ନା ଅସ୍ଥାୟୀ ଅଭ୍ୟାସକୁ ବୁଝାଉଥିଲେ କ'ଣ ହେବ? ଅଭ୍ୟାସ ବା ଅବସ୍ଥା ଅସ୍ଥାୟୀ ରୂପେ ହେଉଥିବ ଅତୀତରେ। ତେଣୁ ଏହି ପ୍ରକାର ବାକ୍ୟ ଗୁଡ଼ିକ କ'ଣ ହେବ ନା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅନ୍ତର୍ଭୁକ୍ତ। ଦେଖ, ଉଦାହରଣ ଦେଇକି ବୁଝିବା। ଅସ୍ଥାୟୀ ରୂପେ ହେଉଥିବ, ଯେମିତି ମୁଁ ଅସୁସ୍ଥ ଥିଲାବେଳେ ରିକ୍ସାରେ ସ୍କୁଲକୁ ଯାଉଥିଲି। ଅତୀତରେ ହେଇଛି, ରିକ୍ସାରେ ସ୍କୁଲକୁ ଯାଉଥିଲି। ଦେଖ, ଏଇ ପ୍ରକାର ବାକ୍ୟଟାରେ କ'ଣ ହେବ ନା ଅତୀତରେ ହେଉଛୁ ଆଉ ଅସ୍ଥାୟୀ ରୂପେ, ତାମାନେ ଯେତେବେଳେ ମୁଁ ଅସୁସ୍ଥ ହୋଇଥାଏ ସେତେବେଳେ ଯାଏ, ସେଟା କଣ୍ଟିନ୍ୟୁ ହେଉଛି କି, ତେଣୁ ଅସ୍ଥାୟୀ ରୂପେ ଏଇଟା ଗୋଟେ ଅଭ୍ୟାସ। ତେଣୁ ବର୍ତ୍ତମାନ ଦେଖ, ଏଇଟା କ'ଣ ହେବ ନା when I was ill, I was going to school by rickshaw, ରିକ୍ସାରେ ଯାଉଥିଲି। ତେଣୁ ଏହି ପ୍ରକାର ଗ୍ରାମାର, ଇଂରାଜୀ ଗ୍ରାମାର ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।